ମାଛ କଣ୍ଟା ତଣ୍ଟିରେ ଲାଗିଲା କି? ଭୁଲରେ ବି କରନ୍ତୁ ନାହିଁ ଏହି କାମ। ତଣ୍ଟିରେ ମାଛ କଣ୍ଟା ଲାଗିଲେ ତୁରନ୍ତ କରନ୍ତୁ ଏହି ୫ଟି କାମ। 90% ଲୋକ ମାଛ କଣ୍ଟା ଲାଗିଲେ କରନ୍ତି ଏହି ବଡ଼ ଭୁଲ। ମାଛ କଣ୍ଟା ତଣ୍ଟିରେ ଲାଗିଗଲେ କ'ଣ କରିବେ, ଜାଣନ୍ତୁ ସହଜ ଓ ସୁରକ୍ଷିତ ଉପାୟ। ଆପଣଙ୍କୁ ମାଛ ଖାଇବାକୁ ବହୁତ ପସନ୍ଦ କି? ତେବେ ଏହା ସୂଚନା ନିଶ୍ଚୟ ଆପଣଙ୍କ କାମରେ ଆସିବ। କାରଣ ମାଛ ଖାଇବା ସମୟରେ ଅସାବଧାନତା ବଶତଃ ଛୋଟ କଣ୍ଟା ତଣ୍ଟିରେ ଅଟକିଯିବା ଏକ ସାଧାରଣ ସମସ୍ୟା। ଏହା ହେଲେ ଗଳାରେ ଯନ୍ତ୍ରଣା, କିଛି ଅଟକିଥିବା ଭଳି ଅନୁଭବ ହୁଏ ଏବଂ ଖାଇବା ପିଇବାରେ ଅସୁବିଧା ହୋଇପାରେ। କିନ୍ତୁ ଏଭଳି ସମୟରେ ଘାବରାଇବା ବଦଳରେ ପ୍ରଥମେ ଶାନ୍ତ ରୁହନ୍ତୁ। ଯଦି କଣ୍ଟା ବହୁତ ଛୋଟ ହୋଇଥାଏ, ତେବେ କେବେ କେବେ ବାରମ୍ବାର ଲାଳ କିମ୍ବା ହାଲୁକା କାଶିବା ଦ୍ୱାରା ସେ ନିଜେ ଖସି ଯାଇପାରେ। ଅନେକ ଲୋକ କଦଳୀ, ରୁଟି କିମ୍ବା ଭାତର ବଡ଼ ଗୋଲା ଗିଳିବାକୁ ପରାମର୍ଶ ଦିଅନ୍ତି, କିନ୍ତୁ ଏହା ସବୁବେଳେ ସୁରକ୍ଷିତ ନୁହେଁ। ଏଭଳି କଲେ କଣ୍ଟା ଆହୁରି ଗଭୀରକୁ ପଶିଯିବାର ଆଶଙ୍କା ରହିଥାଏ। ସେଭଳି କେତେକ ଲୋକ ଲେମ୍ବୁ ରସ କିମ୍ବା ଅଲିଭ ତେଲ ବ୍ୟବହାର କରନ୍ତି। ହେଲେ ଏହା ସବୁ କ୍ଷେତ୍ରରେ କାମ କରେ ବୋଲି ବୈଜ୍ଞାନିକ ପ୍ରମାଣ ନାହିଁ। ତେଣୁ ଏହାକୁ ନିଶ୍ଚିତ ସମାଧାନ ବୋଲି ଭାବିବା ଉଚିତ ନୁହେଁ। ଯଦି କଣ୍ଟା ଅଟକିଥିବା ଅନୁଭବ ଦୀର୍ଘ ସମୟ ରହେ, ବହୁ ଯନ୍ତ୍ରଣା ହୁଏ, ରକ୍ତ ପଡ଼େ, ନିଶ୍ୱାସ ନେବାରେ କିମ୍ବା ଗିଳିବାରେ ଅସୁବିଧା ହୁଏ, ତେବେ ବିଳମ୍ବ ନକରି ନିକଟସ୍ଥ ଡାକ୍ତରଖାନାକୁ ଯାଆନ୍ତୁ। ଡାକ୍ତର ବିଶେଷ ଯନ୍ତ୍ର ସାହାଯ୍ୟରେ ସୁରକ୍ଷିତ ଭାବରେ କଣ୍ଟାକୁ ବାହାର କରିପାରିବେ। ମନେ ରଖନ୍ତୁ, ଘରୋଇ ଉପାୟ ଉପରେ ଅଧିକ ନିର୍ଭର କରି ସମୟ ନଷ୍ଟ କରନ୍ତୁ ନାହିଁ। ବିଶେଷ କରି ଛୋଟ ପିଲା, ବୟସ୍କ ବ୍ୟକ୍ତି କିମ୍ବା ଯାହାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ସେମାନଙ୍କୁ ତୁରନ୍ତ ଡାକ୍ତରୀ ଚିକିତ୍ସା ଆବଶ୍ୟକ। ତେଣୁ ମାଛ ଖାଇବା ବେଳେ ଧୀରେ ଧୀରେ ଖାଆନ୍ତୁ, ଭଲ ଭାବେ ଚୋବାଇ ଖାଆନ୍ତୁ ଏବଂ ସତର୍କ ରୁହନ୍ତୁ। ଏହି ଛୋଟ ସତର୍କତା ଆପଣଙ୍କୁ ବଡ଼ ସମସ୍ୟାରୁ ରକ୍ଷା କରିପାରିବ। Bureau report, Odia express.